ତେବେ ସୂର୍ଯ୍ୟପରାଗ ସମାପ୍ତ ହେବାର ତୁରନ୍ତ ପରେ ପରେ ନିଶ୍ଚିନ୍ତ କରନ୍ତୁ ଏହି କାମ। ଘର ଏବଂ ପରିବାର ଉପରେ ପଡ଼ିବ ନାହିଁ କୌଣସି ବି ନକାରାତ୍ମକ ପ୍ରଭାବ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୂର୍ଯ୍ୟ ପରାଗକୁ ଏକ ଅଶୁଭ ଘଟଣା ବୋଲି ବିଶ୍ୱାସ କରାଯାଏ। ଏହି ଦିନ ପୂଜାପାଠ ଏବଂ କୌଣସି ବି ପ୍ରକାରର ଶୁଭ କାର୍ଯ୍ୟ କରିବାକୁ ମନା କରାଯାଇଥାଏ। କୁହାଯାଏ, ସୂର୍ଯ୍ୟପରାଗ ସମୟରେ ବ୍ୟକ୍ତି କେବଳ ଭଗବାନଙ୍କୁ ସ୍ମରଣ କରିବା ଉଚିତ। କହି ରଖୁଛୁ, ଚଳିତ ବର୍ଷର ଏହା ହେଉଛି ଶେଷ ତଥା ଦ୍ୱିତୀୟ ସୂର୍ଯ୍ୟପରାଗ। 25 ଅକ୍ଟୋବର ଅର୍ଥାତ୍ ଆଜି ଅପରାହ୍ନ 4ଟା 22 ମିନିଟ୍ରୁ ପରାଗ ଆରମ୍ଭ ହୋଇଛି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁଭଳି ଭାବେ ସୂର୍ଯ୍ୟପରାଗ ସମୟରେ କିଛି କାର୍ଯ୍ୟ କରିବାକୁ ମନା କରାଯାଇଥାଏ, ଠିକ୍ ସେହିପରି ସୂର୍ଯ୍ୟପରାଗର ତୁରନ୍ତ ପରେ ପରେ କିଛି କାମ କରିବା ମଧ୍ୟ ବହୁତ ଜରୁରୀ ହୋଇଥାଏ। ଆଜି ଆମେ ଆପଣଙ୍କୁ କହିବୁ, ସୂର୍ଯ୍ୟପରାଗ ପରେ ଏହାର ପ୍ରଭାବରୁ ବଞ୍ଚିବା ପାଇଁ କେଉଁ କେଉଁ ସବୁ କାର୍ଯ୍ୟ କରିବା ଉଚିତ। ତେବେ ସୂର୍ଯ୍ୟପରାଗ ପରେ ନିଶ୍ଚିନ୍ତ କରନ୍ତୁ ଏହି କାମ। ସୂର୍ଯ୍ୟପରାଗ ସମାପ୍ତ ପରେ ପରେ ତୁଳସୀ ଗଛ ଉପରେ ଗଙ୍ଗା ଜଳ ଛିଞ୍ଚନ କରନ୍ତୁ। ଏହାଦ୍ୱାରା ଶୁଦ୍ଧ କରନ୍ତୁ। ପରାଗ ସମାପ୍ତ ପରେ ପରେ ଘରର ପୂଜା ଘର କିମ୍ବା ପୂଜା ସ୍ଥଳକୁ ଗଙ୍ଗା ଜଳରେ ଶୁଦ୍ଧ କରନ୍ତୁ। ଏମିତି କରିବା ଦ୍ୱାରା ନକାରାତ୍ମକ ଶକ୍ତିର ନାଶ ହୋଇଥାଏ। ଏହି ସମୟରେ ଗର୍ଭବତୀ ମହିଳାମାନେ ନିଜର ଖାସ୍ ଧ୍ୟାନ ଦିଅନ୍ତୁ। କୁହାଯାଏ କି ପରାଗ ସମୟରେ ବାହାରୁଥିବା ନକାରାତ୍ମକ ଶକ୍ତିର ପ୍ରଭାବ ଗର୍ଭବତୀ ମହିଳାଙ୍କ ଗର୍ଭସ୍ଥ ଶିଶୁ ଉପରେ ପଡ଼ିଥାଏ। ତେଣୁ ସୂର୍ଯ୍ୟପରାଗ ପରେ ପରେ ସ୍ନାନ ଆବଶ୍ୟକ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପରାଗ ପରେ ପରେ ରାଶି ଓ ଚଣା ଡାଲି ଦାନ କରାଯାଇଥାଏ। ଏମିତି କରିବା ଦ୍ୱାରା ଜୀବନରେ ଆସୁଥିବା ସମସ୍ତ ସମସ୍ୟାରୁ ଛୁଟକାରା ମିଳିଥାଏ। ପରାଗ ପରେ ପରେ ଘରେ ଝାଡ଼ୁ ସହିତ ପୋଛା ନିଶ୍ଚିନ୍ତ ଲଗାନ୍ତୁ। ଏହା କରିବା ଦ୍ୱାରା ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଇଥାଏ। ସ୍ନାନ କରିବା ସମୟରେ ପାଣିରେ ଗଙ୍ଗାଜଳ ମିଶାନ୍ତୁ। ମାନ୍ୟତା ରହିଛି, ଏହି ଦିନ ଦେବାଦେବୀଙ୍କ ଦର୍ଶନ କରିବା ଅଶୁଭ ହୋଇଥାଏ। ଏଥିପାଇଁ ପରାଗ ସରିଲେ ସ୍ନାନ କରନ୍ତୁ ଏବଂ ଦେବାଦେବୀଙ୍କ ଦର୍ଶନ କରନ୍ତୁ।